ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଛି। ଆଉ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ, କ'ଣ କ'ଣ କଲେଣି? ମୁଁ ଆଜି ଇଡ଼ଲି ଉପମା ବନାଉଛି। ଆପଣମାନଙ୍କ ସାଙ୍ଗେ ସେୟାର କରିଛି ବହୁତ ଆଗରୁ, ତ ଆଜି ବନାଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସବୁବେଳେ ଇଡ଼ଲି ଖାଇ ଖାଇ ବି ବେଳେବେଳେ ବୋର୍ ଲାଗେ। ଇଡ଼ଲି ସାଙ୍ଗରେ ଚଟଣି କର, ସାମ୍ବର କର କି ମଟର ତରକାରୀ କର। ସେଥିପାଇଁକା ଆଜି ମୁଁ ଗୋଟେ ଇନଷ୍ଟାଣ୍ଟ କ୍ୱିକ୍ ରେସିପି ସେୟାର କରୁଛି। ଖାଲି ବି ଆପଣ ଇଡ଼ଲି ଉପମାକୁ ଏମିତି ଖାଇପାରିବେ, ସାଇଡ଼୍ରେ କିଛି ବି ଦରକାର ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟେ କ୍ୱିକ୍ ଇଜି ଚଟଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ, ପିଆଜ କଟା, ରସୁଣ, କଞ୍ଚା ଲଙ୍କା, ତାପରେ ତେନ୍ତୁଳି, ଭଜା ହୋଇଥିବା ବାଦାମ। ଆପଣ ଯଦି ବାଦାମକୁ ଭାଜିକି ଆଗରୁ ରଖିଦେଇଥିବେ, ଏଇ ଚଟଣିଟା ଆହୁରି ଜଲ୍ଦି ହେଇଯାଏ। ତ ଏଇଥିରେ ମୁଁ ପୁଦିନା ପତ୍ର, ତାପରେ ଲୁଣ ଟିକେ ପକେଇକି, ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗୋଟେ ଛୋଟ ପ୍ୟାନ୍ରେ ତେଲ ଗରମ ହେଲା ପରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ପକେଇକି ସେଇ ତଡ଼କାଟାକୁ ଆଗରୁ ଗ୍ରାଇଣ୍ଡିଙ୍ଗ କରିଥିବା ଚଟଣି ଢାଳିଦେବେ। ତ ଏଇଟା ଫଟାଫଟ ରେଡ଼ି ହେଇଗଲା ଗୋଟେ କ୍ୱିକ୍ ଇଜି ଚଟଣି। ତ ଆ ସାଙ୍ଗରେ ମୁଁ ଆଜି ବନେଇଛି ଇଡ଼ଲି। ତ ଇଡ଼ଲି ମୋର ଟିକେ ଅଧିକା ହେଇଗଲା, ବେଶୀ ବନେଇ ଦେଇଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଇଡ଼ଲି ଉପମାର ରେସିପି ସେୟାର କରିଦେବି। ଦେଖନ୍ତୁ, ମୋର କିଛି ଇଡ଼ଲି ଏଇଠି ରଖିଛି। ତ ଫ୍ରେଶ୍ ଇଡ଼ଲି ଅଛି ବୋଲିକା ଟିକେ ଗୁଣ୍ଡ କରିବା ପାଇଁକା ପ୍ରୋବ୍ଲେମ୍ ହୁଏ, ଭଲସେ ଗୁଣ୍ଡ ହୁଏନି। ଆପଣ ଯଦି ଇଡ଼ଲିକୁ ଫ୍ରିଜରେ ରଖିଦେବେ, ତାହେଲେ ବହୁତ ବଢ଼ିଆ ସେରେ ଗୁଣ୍ଡ ହେଇଯାଏ। ତ ଏଇଠି ଇଡ଼ଲି ଉପମା ବନେଇବା ପାଇଁ ମୁଁ ଗୋଟେ କରେଇରେ ତେଲ ନେଇଛି ଆଉ ବାଦାମକୁ ଟିକେ ଫ୍ରାଏ କରିଦେବି। ସେଇଥିରେ ମୁଁ ବିରି ବୁଟ ଡାଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ, କଞ୍ଚା ଲଙ୍କା ପକେଇକି ଟିକେ ଫ୍ରାଏ କରିବି। ସେଇ ତାପରେ ଏଥିରେ ଲୁଣ ଟିକେ, ହଳଦୀ ଟିକେ ମିକ୍ସ କରିଦେବି ଆଉ ପିଆଜ କଟା ଟିକେ ପକେଇଦେବି। ବହୁତ ହି ଏଇଟା ବଢ଼ିଆ ଲାଗେ। ଆକୁ ଆପଣମାନେ ଇଭିନିଂରେ ସ୍ନାକ୍ସରେ ବି ଖାଇପାରିବେ ଚା ସହିତ, ନହେଲେ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ତାପରେ ଆଗରୁ ଗୁଣ୍ଡ କରିକି ରଖିଥିବା ଇଡ଼ଲିକୁ ପକେଇଦେବେ। ଦେଖନ୍ତୁ, ତାପରେ ମିକ୍ସ କରିଦେବେ, ହେଇଗଲା ଆମର ଇଡ଼ଲି ଉପମା। ବହୁତ ଜଲ୍ଦି ଏଇଟା ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଆ ସାଙ୍ଗରେ କିଛି ବି ସାଇଡ଼୍ରେ ଦରକାର ହୁଏନି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଗ୍ୟାସ୍କୁ ଅଫ୍ କଲା ପରେ ଟିକେ ଲେମ୍ବୁ ରସ ପକେଇଦେବେ ଆଉ ମିକ୍ସ କରିକି ଗରମ ଗରମ ଖାଇବେ, ନହେଲେ ଟିକେ ଆଚାର ଆଉ ସସ୍ ମିକ୍ସ କରିକି ଖାଇବେ। ବହୁତ ହି ବଢ଼ିଆ ଗୋଟେ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋ ସାଙ୍ଗରେ ସେୟାର କରିବେ କମେଣ୍ଟ ସେକ୍ସନରେ।
ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ତ ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଏପ୍ରିଲ ଫୁଲ୍ ବି। ତ ଛୋଟବେଳେ ଆମେ ଯେଉଁ ଏପ୍ରିଲ ଫୁଲ୍ ବନେଇବାରେ ସମସ୍ତଙ୍କୁ ବହୁତ ମଜା ଲାଗୁଥିଲା। ଆଉ ଆମେ ପୂର୍ବରୁ ହିଁ ଗୋଟେ ଦିନ ଆଗରୁ ପ୍ଲାନ୍ ଭାବି ଦେଇଥାଉ, କେମିତି କ'ଣ ଏପ୍ରିଲ ଫୁଲ୍ କରିବା, କ'ଣ କରିବା।
ହଁ।
ଦାଦା, ଆଉ ଲଗେଇବ।
ନା, ଦରକାର ନାହିଁ, ହେଇଗଲା ରେଡ଼ିର।
ବୁଝିଲ?
ତୁମେ ଦେଖ।
ମୁଁ ଦେଖେଇ ଦେ କେମିତି ସବୁ ତମେ ସ୍ପାନର୍ସ ଲଗେଇବ, କେମିତି ଡିଫରେଣ୍ଟ ଡିଫରେଣ୍ଟ।
ପାଠ ନ ପଢ଼ିଲେ ବି ଅଲଗା ଫ୍ୟୁଚର ଅଛି।
କହୁଛୁ ମୁଁ ମେକାନିକ ହେବି ପରା। ମୁଁ ତ ବଡ଼ ହେଇକି ଆଷ୍ଟ୍ରୋନଟ୍ ବନିବୁ।
ନା।
ଆଉ କ'ଣ ବନିବୁ?
ଏରା।
କ'ଣ ବନିବୁ?
ଏରା।
କ'ଣ ଏଇଟା?
ମେକାନିକ। ଆଗରୁ କହୁଥିଲା ମୁଁ ଆଷ୍ଟ୍ରୋନଟ୍ ହେବି। ଆଷ୍ଟ୍ରୋନଟ୍ ହବନି? ଓକେ।
ହଉ, ତୁ ଖେଳ ତୋର। ମୁଁ ବଡ଼ ହେଇ ଭଲ ମଣିଷ ବନିବି।
ତୁମେ ମେକାନିକ ଆଷ୍ଟ୍ରୋନଟ୍ ବନେ, ନହେଲେ ଏରା ନହେଲେ କେମିତି ଠିକ କରିବି?
ଓହୋ, ଆଷ୍ଟ୍ରୋନଟ୍ ହେଲେ ଏଇଟା ଠିକ୍ କରିପାରିବନି। ରାଇଟ୍ ପଏଣ୍ଟ ଅଛି।
ତ ମୁଁ ବଡ଼ ହେଇ ଭଲ ମଣିଷ ବନିବି।
ତୁମେ ଭଲ ହେଲେ ମୁଁ ଭଲ ମଣିଷ ବନିବି।
ଓକେ।
ଏମିତି କରି ତିନି ତିନି ନବ। କଣ କରୁଛି?
ଓମ୍ର ଚାଲିଛି ଖେଳ, ଆଉ ସିଏ ଟିକେ ଖେଳି ଖେଳିକି ଟାୟାର୍ଡ଼ ହେଇଗଲା। ତା ପାଇଁକା ମୁଁ ବନଉଛି ଚିକୁର ମିଲ୍କସେକ୍। ତ ସପେଟା ବା ଚିକୁକୁ ଏମିତି ମୁଁ ଚୋପା ଛଡ଼େଇ ଦେଇଛି ଆଉ ହାଫ୍ କରିକି ତା'ର ମଞ୍ଜି କାଢ଼ିକି ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ଚିନିଟାକୁ ସ୍କିପ୍ କରିପାରିବେ। ମୁଁ ଟିକେ ଚିନି ଦେଇଛି ଆଉ କ୍ଷୀର ଟିକେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଭଲ ଭାବରେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ମୁଁ ଗୋଟେ ସ୍ମୁଦିର ବଟଲ୍ ନେଇଛି, ଆପଣମାନେ ଚାହିଁଲେ କାଚ ଗ୍ଲାସ୍ ନେଇପାରିବେ। ଆଉ ମୁଁ ଏଥିରେ ଗୋଟେ ପିସ୍ ଆଇସ୍ ପକାଇକି ତାପରେ ଢାଳି ଦେଇଛି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଖରାଦିନ ଅଛି ତ ଗୋଟେ ଆଇସ୍ କ୍ୟୁବ୍ ପକାଇଛି, ଆପଣମାନେ ଚାହିଁଲେ ଆଇସ୍ କ୍ୟୁବ୍କୁ ବି ସ୍କିପ୍ କରିପାରିବେ। ଆଉ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ, ପିସ୍ତାକୁ ଡ୍ରାଏ ଫ୍ରୁଟ୍ସ କଟରରେ କ୍ରସ୍ କରୁଛି। ଏଇଟା ତ ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିଥିଲି। ଏଇଟା ବହୁତ ବଢ଼ିଆ ହେଲ୍ପ କରେ। ଆପଣମାନେ ଯଦି ପାଇବେ ତାହେଲେ ନିଶ୍ଚୟ ଆଣିକି ୟୁଜ୍ କରନ୍ତୁ। ତ ଡ୍ରାଏ ଫ୍ରୁଟ୍ସ ବି ସେମିତି ଯେଉଁମାନେ ଖାଉନଥିବେ ଛୁଆ, ତାଙ୍କୁ ଏମିତି କ୍ରସ୍ କରିକି ମିଲ୍କସେକ୍ରେ ପକାଇକି ଦେଲେ ଆରାମସରେ ଖାଇଦେବେ। ତ ଦେଖନ୍ତୁ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଯେଉଁ କ୍ରସ୍ କରିକି ରଖିଥିଲି ତାକୁ ମୁଁ ମିଲ୍କସେକ୍ରେ ପକାଉଛି। ଗତକାଲି ଅଭିଷେକ ସୋଡେକ୍ସରୁ ପୁଣି କିଛି ଜିନିଷ ନେଇକି ଆସିଯାଇଛନ୍ତି। ଆପଣମାନଙ୍କ ସାଙ୍ଗେ ତ ମୁଁ ସେୟାର କରିଥିଲି କି ମାର୍ଚ୍ଚ ମାସରେ କେତେ ଜିନିଷ ଆମର ଆସିଥିଲା। ତ ଲକଡାଉନ୍ ଏକ୍ସଟେଣ୍ଡ ହେଉ ନ ହେଉ, ପୁଣି ଅଭିଷେକ ଯାଇକି ନେଇ ଆସିଛନ୍ତି। ତ ମାନେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ମାନେ ଯେ ମାର୍ଚ୍ଚ 31 କାଲି ଥିଲା, ଆଉ ମାର୍ଚ୍ଚ ମାସ ଭିତରେ ଆମର 6ରୁ 7 ଥର ଗ୍ରସରୀ ଆଉ ସ୍ନାକ୍ସ ଆସିସାରିଲାଣି। ଭେଜିଟେବଲ୍ ଆଉ ଫ୍ରୁଟ୍ସ ତ ପ୍ରତି ୱିକ୍ରେ ଆସୁଛି। ଏଇଠି ଦେଖନ୍ତୁ, ଘିଅ 2 ଲିଟର ଫାର୍ଷ୍ଟ ଟାଇମ୍ ପାଇଁକା ଆମର ଘିଅ କିଣା ହେଉଛି। ଆଉ କିଛି କିଛି ସ୍ନାକ୍ସ ନେଇ ଆସିଛନ୍ତି ଆଉ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ତ ଯେତେ ଆଣିଲେ ବି କମ୍, କାହିଁକିନା ଡ୍ରାଏ ଫ୍ରୁଟ୍ସଟା ବେଶୀ ଖାଇବା କଥା। ଏତିକି ଜିନିଷ ସବୁ ଆମର କାଲି ଆସିଥିଲା, ମାର୍ଚ୍ଚ ମାସର ଆମର ଲାଷ୍ଟ ସପିଂ। ଭାବିନଥିଲୁ କି କୋରୋନା ଭାଇରସ୍ ପାଇଁକା ଆମର ଗ୍ରସରୀ ସପିଂ ଏତେ ହେବ। ଆଉ ଦରକାର ହଉ ନ ହଉ, ଅଭିଷେକ କହିଲେ ଘରେ ରଖିଦେବା, କାହାକୁ ଦରକାର ହେଲେ ଆଟଲିଷ୍ଟ ଆମେ ଦେଇପାରିବା, ଯେମିତିକି କାହାକୁ ଗୋଟେ ହେଲ୍ପ କରିପାରିବା। ଆଜିର ଆମର ସିମ୍ପଲ୍ ଲଞ୍ଚ। ଆଉ ମୋର କର୍ଡ଼ ରାଇସ୍ ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକ୍ଚୁଆଲି କ'ଣ ଭ୍ଲଗ୍ କରିବି, ସକାଳୁ ରାତି ପର୍ଯ୍ୟନ୍ତ ତ ରୋଷେଇ ଘରେ ହିଁ କଟୁଛି, 4-5 ଟାଇମ୍ ରୋଷେଇ କରି କରି। ତ ଚାଲନ୍ତୁ, ଏଇଠି କର୍ଡ଼ ରାଇସ୍ ବନେଇବା। ତ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ ହେଲା ପରେ କାଜୁକୁ ପକାଇଛି, ତାପରେ ବିରି ଡାଲି, ବୁଟ ଡାଲି, ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ପକାଇକି ଟିକେ ଫ୍ରାଏ କରିବେ। କର୍ଡ଼ ରାଇସ୍ରେ ପିଆଜଟା ପକାଇଲେ ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ମୁଁ ଏଇଠି ପିଆଜ ପକାଇ ଫ୍ରାଏ କରୁଛି। ଆଉ ପୂଜା ବ୍ରତ ଦିନ ପିଆଜକୁ ସ୍କିପ୍ କରିଦେବେ। ଏ କର୍ଡ଼ ରାଇସ୍ ପାଇଁକା ଦେଖନ୍ତୁ, ରାଇସ୍ ଅରୁଆ ଭାତକୁ ଟିକେ ସଫ୍ଟ କରିକି କୁକ୍ କରିବେ, ତାହେଲେ କର୍ଡ଼ ରାଇସ୍ଟା ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ଜାଗାରେ ରାଇସ୍କୁ କାଢ଼ିକି କ୍ଷୀର ଆଉ ଦହିକୁ ମିକ୍ସ କରିବେ। ତାପରେ ଯେଉଁ ତଡ଼କାକୁ ବନେଇ ରଖିଥିବେ, ତାକୁ ପୁରା ଥଣ୍ଡା ହେଲା ପରେ ରାଇସ୍ରେ ମିକ୍ସ କରିବେ। ମୁଁ 2ଟା ଜାଗାରେ ଏଇଠି ରାଇସ୍ ନେଇଛି, କାହିଁକିନା ଟିକେ ଲଙ୍କା ପଡ଼ିଛି, ତ ପୁଅକୁ ଲଙ୍କା ବେଶୀ ରାଗ ହେଇଯିବ ବୋଲିକା ମୁଁ ଅଲଗା ଜାଗାରେ ଗୋଟେ ରାଇସ୍ କାଢ଼ିଦେଲା ପରେ ଆଉ ଗୋଟେ ଜାଗାରେ ଏଇଠି ମିକ୍ସ କରୁଛି। ତ ଦେଖନ୍ତୁ, ମୁଁ ତଡ଼କାଟାକୁ ଭଲ ଭାବରେ ମିକ୍ସ କରିଦେଲି। ସେଇଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଆଉ ଏଇ କର୍ଡ଼ ରାଇସ୍ରେ ନା ଫ୍ରୁଟ୍ସ ପକାଇଲେ ବହୁତ ହି ବଢ଼ିଆ ଲାଗେ, ଯେମିତିକି ବେଦେନା, ଅଙ୍ଗୁର ଆଉ ଯେଉଁ କିସମିସ୍, ସବୁ ଜିନିଷ ରହିଲେ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷକୁ ମିକ୍ସ କରିଦେଲି ଆଉ ଆମର ଫଟାଫଟ ଟେଷ୍ଟି କର୍ଡ଼ ରାଇସ୍ ପୁରା ବନିଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସମରରେ ବହୁତ ଭଲ, ପେଟ ଥଣ୍ଡା ରହେ। ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୋର କର୍ଡ଼ ରାଇସ୍ ପୁରା ରେଡ଼ି। ଆଉ
ନେ, ଏଥିରେ ସିଡ୍ ନେ, ଏଥିରେ ସିଡ୍ ନେ ବେଟା ଉମୁ।
କଣ?
ଆମେ ଯେତେବେଳେ ଆଲାପି ଯାଇଥିଲେ, ଏମିତି ପାଇନାପଲ୍ ଦେଇଥିଲା ନା ଆଲାପିରେ?
ଏଥିରେ ସିଡ୍ ନାହିଁ। ପାଇନାପଲ୍ ଦେଇଥିଲା।
ନା, ହଁ, ପାଇନାପଲ୍ ହିଁ ଦେଇଥିଲା। ଟେଡିକୁ ହଟେଇ ଦେଇକି ବିନ୍ ବ୍ୟାଗ୍ ପକେଇଦେଲୁ। ହାଇ ଫ୍ରେଣ୍ଡସ୍, ମୁଁ ଶୋଇ ଶୋଇକି ଭିଡ଼ିଓ ଏଡ଼ିଟ୍ କରୁଥିଲି।
ତାପରେ ଓମ୍ ଆଉ ଡାଡୁ
Watermelon.
Watermelon କାଟିକି ଆଣିଲେ, ଆମେ ଖାଉଛୁ।
Red color watermelon.
ଆମ ଫେଭରେଟ୍।
ଆମ ଫେଭରେଟ୍। ମୋର ବିగ్ ଟାଇମ୍ ମୋର।
ମୋର ନାହିଁ।
ତୋର ଖାଲି ଡ୍ରେସ୍ ଆସେ ତମେ।
ଖାଇଦେ।